Guys, welcome to our channel Srushti Sana Family Vlog, and ଆଜି ଆମେ କୁଆଡ଼େ ଗୋଟେ ତ ଯାଉଛୁ। କିଛି କହିବୁ ମମ୍ମି?
ଯିବା, ବାହାରିବା, ବାହାରିଲା ମାନେ ରାସ୍ତାରେ ଦେଖେଇ ଦେଖେଇ ଯିବା ଆଉ।
ହଁ, मतलब ମୁଁ ଏତେ ଲେଟ୍ରେ ଆଇଲି, ମୁଁ ଏବେ ଜଷ୍ଟ ଆଇଲି କଲେଜରୁ ଆଣ୍ଡ ମୁଁ ଫିର୍ ବି ରେଡ଼ି ହେଇଗଲି, ବଟ୍ ଏମାନେ ରେଡ଼ି ହେଇପାରୁନାହାନ୍ତି।
ମୁଁ ରେଡ଼ି ହେଇକି ଅଛି। ମାନେ ତୋ ବାବା ଯୁଆଡ଼େ ଯିବେ ମାନେ ତାଙ୍କ ଆମେ ଝିଅ ପିଲା ରେଡ଼ି ଯାଇଥିବୁ, ତାଙ୍କର ତ ଗୋଟେ ପରେ ଗୋଟେ କାମ ପଡ଼ିଯିବ। ସେ ରେଡ଼ି ହଉଥିବେ ମାନେ ହଉଥିବେ, 12ଟା 1 ଏମିତି କରିଦେବେ। ଭାରି ଚିଡ଼ା ଲାଗେ। ଆମେ ରେଡ଼ି ହେଇକି ବସିଥିବୁ ପିନ୍ଧିକିରି, ସିଏ ନିଜେ ବାହାରି ପାରୁନଥିବେ।
ମତଲବ
ଭାରି ମତେ ଚିଡ଼ା ଲାଗେ। ସେ ଯୁଆଡ଼େ ମୁଁ ନୂଆରୁ ମାନେ ବାହା ହେଇକି ପ୍ରଥମରୁ ଆସିଲା ବେଳକୁ ମୁଁ ବହୁତ ରାଗିଯିବି, ତାଙ୍କୁ ବହୁତ ଗାଳି ଦିଏ, ମାନେ କାହିଁ ଜଲ୍ଦି ବାହାରୁନ। ସେ ଗୋଟେ ଏଇଠିକି ସେଇ କୋଉ ମାନେ ସେଇଦିନ ତାଙ୍କର ମନେ ପଡ଼ିବ ମେଡ଼ିସିନ ଆଣିବେ ଆଗରୁ, ସେଇଦିନକୁ ମନେ ପଡ଼ିବ କ'ଣ ଗୋଟେ କାମ ଥିବ ତାଙ୍କର, ସେଇଦିନ ସବୁ କାମ ଥିବ।
ମୁଁ ବହୁତ ପଙ୍କ୍ଚୁଆଲ୍, मतलब ବାକି ଆମ ଘର ଲୋକ କେହି ପଙ୍କ୍ଚୁଆଲ୍ ନାହିଁ, ମୁଁ ଯେତିକି ପଙ୍କ୍ଚୁଆଲ୍। ମୁଁ ଏକଦମ ପରଫେକ୍ଟ ଟାଇମ୍ଲି କାମ କରେ।
ମୁଁ ବତେଇଦେବି ପୁଅକୁ କ'ଣ, ପୁଅ ମୋର ପ୍ରତ୍ୟେକଟି କାମ ତାଙ୍କର କରେ, କାରଣ ସିଏ ପୁଅ ଏଇଟା କରିଦେବୁ, ପୁଅ ଗାଡ଼ି ଧୋଇଦେବୁ, ପୁଅ ପାଣି ନେଇକି ଗାଡ଼ି ଭିତରେ ରଖିବା, ବ୍ୟାଗ୍ ପତ୍ର ଲଗେଜ ଫଗେଜ ରଖିବ, ପୁଅ ସବୁ କାମ କରିବ। ପୁଣି ସେଇଠୁ ବୋହିବ, ପୁଣି ଯେଉଁ ସ୍ଥାନରେ ଆମେ ପହଞ୍ଚିବ ମାନେ ସେଠୁ ଗାଁକୁ ଯାଉ, ମାନେ ପୁରୀ ଯାଉ, ହୋଟେଲ ଯାଉ, ଯୁଆଡ଼େ ସେଇଠି ସବୁ ସେ ବ୍ୟାଗ୍ ପ୍ୟାକିଂ ଫ୍ୟାକିଂ ନେଇକି ଯିବ।
First floor. ଓଭରଅଲ୍ ଭାଇ ସବୁ କରେ। ଏଇଟା ମମି, କେତେ ଥର ତୁ କେତେ ବ୍ଲଗ୍ରେ କେତେ ଥର ତୁ ତୋ ପୁଅର ତାରିଫ କରିବୁ କହିଲୁ?
ମୋ ପୁଅର ମୁଁ ତାରିଫ କରେ ବହୁତ ହେଲା।
ମୁଁ କିଛି କାମ କରେନି, ମତେ କିଏ କହିଲେ ବି ମୁଁ କରେନି।
ମାନେ ଏଇଟା ବ୍ଲଗର ଯିଏ ନିଜେ ସେ କିଛି କାମ କରେନି, ଶୁଣନ୍ତୁ ସାଙ୍ଗମାନେ।
ସେଇଥିପାଇଁ ମୁଁ ବ୍ଲଗ୍ କରେ। ମୁଁ କ୍ୟାମେରାମ୍ୟାନ୍, ମୁଁ କେମିତି କାମ କରେ?
ଖାଲି କ୍ୟାମେରା ଧରିକି ବସିଥିବ।
ସେଇଆ ତ।
ଖୁସି କହୁଛି, ମୋର ବ୍ଲଗ କରିଲେ ଖୁସି ଗୋଟେ।
ଇସ୍, ହଁ ହଉ, ଥକିଗଲି ଏତେ କଥା କହିକି। ବାହାରୁଥିଲୁ ଏକା ଯିବାକୁ, ସେଇଥିରେ ବି ମମିର ଆଉ ଗୋଟେ ପାର୍ସଲ ଆସିଗଲା। ମାନେ ମମିର କେତେ ଆଗ ପାର୍ସଲ ଧର, ଏଇଟା କାଟିବା ଆଗେ।
ଦେଖି ମାନେ ଯିବା ପାଇଁ ବାହାରୁଛୁ, ପାର୍ସଲ ଆସିଗଲା। ମୁଁ ମୁଁ ଭାବୁଥିଲି କଣ ଯେ ଯଦି ଗାଁ ମାନେ ପଳେଇଥିବା, ପାର୍ସଲ ଆସିବ, ପୁଣି ରିଟର୍ନ ନେବ, ଇଏ ଭାରି ଟେନସନ୍ ଲାଗିଲା।
ଟିକେ ଦେଖିଦବୁ କେମିତି ଆସୁଛି।
ମୁଁ ପର 2-3 ଦିନ ତଳେ ଅର୍ଡ଼ର କରିଥିଲି, ଆଜି ପଳେଇ ଆସିଲା। ଦେଖିବା କେମିତି କ'ଣ ଆସିଛି, ମୁଁ ଯେମିତି ମଗେଇଥିଲି, ନହେଲେ ରିଟର୍ନ କରିବା, କ'ଣ କରିବା କି। ସେଇଟା ଦେଖିଥିଲା ଗୋଟେ ଜାଗାରେ ଚିରା ପଡ଼ିଥିଲା ବୋଲି, ମାନେ ଆଉ ଜଣଙ୍କର ଚିରା ପଡ଼ିଥିଲା।
ସେ ମୂଳରୁ ଲୁଗା ପିନ୍ଧୁନି, ଫିର୍ ବି ସେ ଲୁଗା ମଗାଉଛି मतलब।
ମାନେ ଲୁଗା ଆଉ ଏଇଟା ଡିପ୍ କଫି ହେଇଗଲା। ମୁଁ ପୁରା ଖଇରିଆ କଫି, ମାନେ ଯେଉଁ ମେରୁନ୍ କଲର୍ କଫିଟା ମଗେଇଥିଲି, ଇଏ ପୁରା ଡିପ୍ କଫି। ଭଲ ଅଛି, ଭଲ ଲାଗୁଛି ଯେ।
ତୁ ଦେଖ ଆଗ, କିଛି ସବୁ ଠିକ୍ ଠାକ୍ ଅଛି, କିଛି ଚିରା ଫଟା ପଡ଼ିନି। ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଥିରେ ଆଉ ଟିକେ ଡିପ୍ ଆସୁଛି।
ଡିପ୍ ଆସୁଛି।
ଏଥିରେ ଆଉ ଟିକେ ଅଧିକ ଡିପ୍ ଆସୁଛି। ଏଥିରେ ବ୍ଲାକ୍ ହିଁ ଦେଖାଯାଉଛି, ବଟ୍ ଏଇଟା ବ୍ରାଉନଟା, ଡିପ୍ ବ୍ରାଉନ୍। ଏବେ ଆମେ ଅଧା ରାସ୍ତାରେ, ଅଧା ରାସ୍ତା ବି ନାହିଁ, ଏବେ ଜଷ୍ଟ ଆମେ ଘରୁ ବାହାରିଲୁ। ଏ ଦେଲୁ ସେ କପଡ଼ାଟା ଦେଲା। ହଁ, ଭୁଆଶୁଣି ମନ୍ଦିର। ଆଜି ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ଗହଳି, ମାନେ ଯୁଆଡ଼େ ଯାଉଛୁ, ମାନେ ମୁଁ କଲେଜରୁ ଆସିଲେ ବି ଏତେ ଗହଳି। ଦେନ୍ ଆମେ
ଆଜିକାଲି କାହିଁକି ନା କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି ତ ସବୁ ଜାଗା ଗହଳି ହେଉଛି। ଛୁଟି ସଣ୍ଡେ, ମାନେ ସଟରଡେ ସଣ୍ଡେ 2 ଦିନ ଛୁଟି ପଡ଼ିବ।
ତ ସମସ୍ତେ ଯୁଆଡ଼େ ନା ଯୁଆଡ଼େ ଯାଉଛନ୍ତି।
ଯାଉଛନ୍ତି, ରାସ୍ତା ବହୁତ ଗହଳି ହେଉଛି। ଆଜି କଲେଜରୁ ତୁ ଆସିଲା ବେଳକୁ ବହୁତ ଗହଳି ଥିଲା ପରା।
ବହୁତ ହି ଗହଳି ଥିଲା, ବହୁତ ହି ଗହଳି ଥିଲା। ମାନେ ସେଇ ଏରିଆ ଏମିତି ନର୍ମାଲି ବି ଗହଳି ଥାଏ।
ଆଉ କପି ଆଣିକି ଆସିଲେ, ମାନେ ଏଇଠି ବହି ଆଣିକି ଆସିଥାନ୍ତୁ, ପଢ଼ା ପଢ଼ି କରିଥାନ୍ତୁ, 2-3 ଦିନରେ ପଢ଼ା ଲସ୍ ହେବ।
2-3 ଦିନ ପଢ଼ିକି ବି କେଉଁ ପଣ୍ଡିତ ହେଇଯାଇଥାନ୍ତି।
ପଣ୍ଡିତ ନହେଲେ ବି ଯାହାହେଲେ ଟିକେ ପଢ଼ିଥାନ୍ତୁ। କ'ଣ କରିବୁ କି ଘରେ ବସିକି ପଢ଼ିଥାନ୍ତୁ।
ମୁଁ ଏମିତିରେ ବି ଡାଉନଲୋଡ଼ କରିକି ଆଇଛି ଗୋଟେ ଲେକ୍ଚର 10-11 ଘଣ୍ଟାର। ବଟ୍ ମୁଁ କପି ଆଉ ଆଣିଲି।
ଲେକ୍ଚର?
ହଁ, ସେ ଭିଡ଼ିଓକୁ ଆମେ ଲେକ୍ଚର କହୁ।
ମୁଁ ଭାବିଲି ଯେ କଲେଜରେ ଲେକ୍ଚର।
ମୁଁ କପି ଆଣିନି, କିନ୍ତୁ ଟିକେ ଧରିକି ଆଇଛି।
କପିଟା ଯୁଆଡ଼େ ଯିବ ଆଗ ଖାତାଟେ, ବହିଟେ, ପେନ୍ଟେ ପକେଇଥିବୁ, କୁଆଡ଼େ ଗଲେ କିଛି ନହେଲେ।
ନାଇଁ, ଯଦି ଏତେ ପଢ଼ାର ଟେନସନ୍ ହେଉଛି ତାହେଲେ ଯାଉଛ କ'ଣ ପାଇଁ ମୋ 12thରେ ବୁଲିବାକୁ? ମାନେ ପ୍ରତି ମାସରେ ଆମେ କୁଆଡ଼େ ନା କୁଆଡ଼େ ଯାଉଛୁ।
ପ୍ରତି ମାସରେ ଆମେ ଯିବୁ, ପ୍ରତି ମାସରେ ନଗଲେ ତ ମୁଣ୍ଡ ଜାମ।
ଆଣ୍ଡ ସେଥିରେ କେବେ ତୁ ପାଠ ପଢ଼ୁନୁ, ତୁ ପାଠ ପଢ଼ୁନୁ ଆରେ, ଗୋଟେ ଜାଗାରେ ସିନା ସ୍ଥାୟୀ ହେଇକି ରହିଲେ ମୁଁ ପଢ଼ିବି।
3 4 ମାସ ସ୍ଥାୟୀ ହେଇଯିବ ଆଉ ଏକ୍ଜାମ୍ ଆସୁ ଡିସେମ୍ବର।
ଡିସେମ୍ବରରେ ସ୍ଥାୟୀ ହେବେ, ମୁଁ ସେତେବେଳେ କ'ଣଟା ପଢ଼ିବି? ସେତେବେଳେ ତ ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିବ।
ଅକ୍ଟୋବର ତ ଯେମିତି ହେଲେ ଗାଁକୁ ଯିବାକୁ ପଡ଼ିବ। ନଭେମ୍ବର, ଡିସେମ୍ବର, ଜାନୁଆରୀ, କେବେ ତୋର ଏକ୍ଜାମ୍? ଫେବୃଆରୀ?
ମୋର ଡିସେମ୍ବର ଏକ୍ଜାମ୍, ଡିସେମ୍ବରରେ ହେବ ମୋର ପ୍ରାକ୍ଟିକାଲ ଏକ୍ଜାମ୍, ତାପରେ ଜାନୁଆରୀ ଇଣ୍ଟରନାଲ ଏକ୍ଜାମ୍, ଦେନ୍ ଫେବୃଆରୀରେ ମୋର ମେନ୍ ଏକ୍ଜାମ୍।
ତ ଅକ୍ଟୋବର ଯିବାକୁ ପଡ଼ିବ, କାରଣ ଗାଁରେ ଫଙ୍କସନ୍।
ଭାଇ ଚଲାଉଛି ଗାଡ଼ି ଏବେ ସବୁବେଳେ। ଭାଇ ଯେହେତୁ ଚଲେଇବା ଶିଖିଗଲାଣି ଏବେ, ଆଉ ବାବା ଖାଲି ଆରାମ କରୁଛନ୍ତି। ଭାଇର ମୁହଁଟାକୁ ଦେଖିତେ ମମି କହିଲା କି ବାବା ଏବେ ଖାଲି ଆରାମ କରୁଛନ୍ତି, ବାବା ଆଉ ଚଲଉନା। ଆମେ ଯଦି କୁଆଡ଼େ ଯାଉଥିବୁ, କୋଉଦିନ ଯିବାର ଥିବ ବୋଲେ ଭାଇ କହିବ କି ନାଇଁ, ମୁଁ ଗାଡ଼ି ଚଲେଇବି, ମୁଁ ଗାଡ଼ି ଚଲେଇବି। ଆଉ ଯଦି ତାକୁ ଦିଆହେଇଯିବ, ସେ ସବୁବେଳେ ଏମିତି ଥିବ, ଏମିତି ସେ କନଷ୍ଟାଣ୍ଟଲି ସ୍ମାଇଲ୍ କରିବ। ଆମେ ଜାଣିଛୁ ସେ
ମନା କରିଦବନି, ରାଗ ରାଗ।
ମୁଁ କରିବିନି, ଆଉ ମୁଁ କିଛି କରିବିନି, ମୁଁ କିଛି ଯିବିନି, ଏମିତି ହବ। ତାପରେ छोटी छोटी खुशियाँ ନାଇଁ କି?
କାହାର କୋଉଥିରେ ଖୁସି?
ବାସ୍, ମତେ ମୋର ୱାଇଫାଇ
ମୋର ବୁଲିବାରେ ଖୁସି।
ଆଉ ମୁଁ ଘରେ ବସିକି ୱାଇଫାଇରେ ମୋବାଇଲ ଦେଖା, ହଁ, ସେଇଟା ମତେ
ପାଠ ପାଠ ନାହିଁ, କହିଲା ମୋବାଇଲ ଦେଖି, ମୁଁ ୱାଇଫାଇରେ ମୋବାଇଲ ଦେଖି।
ମାନେ ଅନଲିମିଟେଡ୍ ନେଟ୍ ହେଇଥିବ।
ଇଏ ପିଲା +2 ରେଜଲ୍ଟ ପରୀକ୍ଷା ଦେବ।
What ଏମିତି କହି କହି ତାପରେ ଲୋକ ଯିବେ, ମୋର ରେଜଲ୍ଟ ବାହାରିବ, ଲୋକ କହିବେ, "ଏ କେତେ ମାର୍କ ରହିଲା, କେତେ ମାର୍କ ରହିଲା?" ଭାବିବ।
ମୁଁ ପଠେଇଦେବି ମାନେ ଇଏରେ।
କହିଲେ ପଠେଇଦେବି ମୁଁ ୟୁଟ୍ୟୁବରେ। ଭେରି ରିସ୍କି, ଚଳିବ, ଏତେ ବି ଖରାପ ରହିବନି କି ମୁଁ ଦେଖେଇ ପାରିବିନି କାହାକୁ। ମୋତେ ଯାହା ଲାଗୁଛି, ଯେହେତୁ ମୁଁ ବୋର୍ଡ଼ ଚେଞ୍ଜ କଲି, ମାନେ ମୁଁ ସିବିଏସ୍ରେ ପଢ଼ୁଥିଲି, ପୁଣି ସିଏଚ୍ଏସ୍କୁ ଆସିଲି, ସେଇଥିପାଇଁ ମୋତେ ଟିକେ ଅଜୀବ ଲାଗୁଛି କି କ'ଣ କେମିତି ହେବ। ଗାଇଜ୍, ଏବେ ଆମେ ଖୋର୍ଦ୍ଧାରେ, ବାବାଙ୍କୁ କିଛି କାମ ଥିଲା ଖୋର୍ଦ୍ଧାରେ, ତ ସେଇଥିପାଇଁ ଆମେ ଖୋର୍ଦ୍ଧାରେ ଏବେ। କିନ୍ତୁ ଆମେ ଖୋର୍ଦ୍ଧାରେ ରହିବୁନି, ଆମେ ଆହୁରି କୁଆଡ଼େ ଯିବୁ, ବାସ୍ କାମଟା ସାରିକି।
ଖାଇକି ଯେତେବେଳେ ଛୋଟ ଥିଲୁ, ଆମେ ବହୁତ ଛୋଟ ଥିଲୁ, ଆମକୁ ଗୋଟେ କିଏ କହିଥିଲା, ଆମ ଗୋଟେ ବିଶ୍ୱାସ ଥିଲା, ଆମେ ପରୀକ୍ଷା ଦେଇକି ଆସିବୁ, ଏଣ୍ଡୁଅକୁ ପଚାରିବୁ, ଏଣ୍ଡୁଅ ଆମେ ପାସ୍ କରିବୁ, ପାସ୍ କରିବୁ, ଏଣ୍ଡୁଅ ମୁଣ୍ଡ ଟୁଙ୍ଗେଇବ, ଆମକୁ ହଁ ହଁ, ଏଣ୍ଡୁଅ ହଁ କଲେ, ଏଣ୍ଡୁଅ ହଁ କଲେ ଗୋଟେ।
ମତଲବ ତମେ ତମର ପାଠ ଉପରେ ଏତେ ବିଶ୍ୱାସ କରୁନଥିଲ, ଏଣ୍ଡୁଅ
ଏଣ୍ଡୁଅ ଉପରେ ବିଶ୍ୱାସ କରୁନଥିଲୁ। ପରୀକ୍ଷା ଦେଇକି ସମସ୍ତେ ପାଠ ଛୋଟ ଛୋଟ, ଆମକୁ କିଏ ଜଣେ କହିଥିଲେ, ବୋଲେ ଏଣ୍ଡୁଅକୁ ପଚାର ପାସ୍ କରିବୁ ନା ନାହିଁ।
ମତଲବ କ'ଣ ଲେଖିଥିଲେ ପଚାରିଲନି ଏଣ୍ଡୁଅ ଆମେ ପାସ୍ କରିବୁନି, ସେ ଯଦି ମୁଣ୍ଡ ଟୁଙ୍ଗାରିଥାନ୍ତା?
ନାଇଁ କହିଥାନ୍ତା।
ପାସ୍ କରିନଥାନ୍ତା। କି ବିଶ୍ୱାସ, ଛାଡ଼। ଏବେ ଆମେ ରହିଲୁ ଗୋଟେ ଜାଗାରେ ଖାଇବାକୁ, because 2:30 ହେଲାଣି। ଆମେ 12ଟାରେ ବାହାରିଥିଲୁ, ଏବେ 2:30 ହେଲାଣି। ଆମେ ଗୋଟେ ଜାଗାରେ ସେଇଠି ବହୁତ ସମୟ ଲାଗିଗଲା, ତ ଏବେ ଆମେ ଖାଇବୁ।
ଖୋର୍ଦ୍ଧାରେ କାମ ଥିଲା ଆଉ ଖୋର୍ଦ୍ଧାରେ କାମ ଖୋର୍ଦ୍ଧାରେ ଖାଇଥାନ୍ତୁ, କିନ୍ତୁ ବହୁତ ଭିଡ଼ ଥିଲା ଯୋଉଠୁ ଗାଡ଼ି ରଖିବା ପାଇଁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ପଳେଇ ଆସିଲୁ।
ସେଥିପାଇଁ ଏବେ ଟିକେ ଆଗକୁ ଆସିକି ରଖୁଛୁ।
ଆଗକୁ ବସି।
ଟିକେ ଲେଟ୍ ହେଇଗଲେ ପୁଣି ଆଉ କେଉଁଠି ମିଳିବନି। 2:30 ହେଲା, 3:30 ହେଇଗଲା, ଆଉ କେଉଁଠି ମିଳିବନି।
2:30 ହେଲାଣି।
ହୁଁ।
ଖାଇଗଲି, ଘରେ ଖାଲି ଶୋଇବା।
କ'ଣ ତ ଆମେ ଏବେ ଅଛୁ ଖାଇବାକୁ। ଆମେ ଏବେ ଚିକେନ୍ ବିରିୟାନୀ ଅର୍ଡ଼ର କରିଛୁ। ଅଫକୋର୍ସ ଆମେ ଯୁଆଡ଼େ ଯିବୁ ଆମେ ସେଇଟା ହିଁ ଖାଇବୁ, ଆମର ଫେଭରେଟ୍ ସମସ୍ତଙ୍କର।
ଆଉ ତ କିଛି ମାନେ କ'ଣ ଏଇ ଚିକେନ୍ ଥାଳି ଭଲ ଲାଗେ, ଚିକେନ୍ ବିରିୟାନୀ ସବୁ ଭଲ ଲାଗେ, ଭେଜ୍ ବିରିୟାନୀ 100।
ମମି ଯୁଆଡ଼େ ଯିବ ଆଇସ୍କ୍ରିମ୍ ନହେଲେ ଥଣ୍ଡା ନା?
ଥଣ୍ଡା ଛାଡ଼ି ଦେଇଛି।
ଥଣ୍ଡା ଛାଡ଼ି ଦେଇଛି।
ଥଣ୍ଡା ଯୋଉ ଦେହ ଖରାପ ହେଲା, ଥଣ୍ଡା ଛାଡ଼ି ଦେଇଛି।
ଇସ୍, ସେ ଥଣ୍ଡା ଏବେ ମାସେ ପିଆ ଛାଡ଼ି ଦେଇଛି, ସେଟାକୁ ଥଣ୍ଡା ପିଆ ଛାଡ଼ି ଦେଇଛି କହୁଛି।
ମୁଁ ଖରାଦିନ ଆସିଲେ ପିଇବି ଯାଇକି, ଆଉ ଯାଇକି ନେକ୍ସଟ ଏଇ ଥଣ୍ଡା ଦିନରେ।
ତୁ ଯଦି ପିଇଥିବୁ ତାହେଲେ ମୋତେ 1000 ଟଙ୍କା ଦେବୁ, ଯଦି ଏଇ ବର୍ଷ କେବେ ବି ପିଇଥିବୁ।
ସେମିତି କହିବାକୁ।
ସେମିତି କହିହବନି।
ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଥିବି ଆଉ।
ଏତେ ଶୀଘ୍ର ଅର୍ଡ଼ର ଆସିଗଲା ନା? ହଁ, ଦେଖ, ଏଇଠି ଚିକେନ୍ ବିରିୟାନୀ ସମସ୍ତଙ୍କର।
ଚିକେନ୍ ବିରିୟାନୀ।
ଆଣ୍ଡ କେତେ ସୁନ୍ଦର ଭାବରେ ସେମାନେ ଦେଇଛନ୍ତି ଗୋଟେ ଇଏରେ। Nice, nice, very beautiful. ମୁଁ ଖାଇବାରେ କରିଥାନ୍ତି, ବଟ୍ କରିପାରିବିନି। So let's eat. Guys, ମୁଁ ମନା କରୁଥିଲି ମୁଁ ଆଇସ୍କ୍ରିମ୍ ଖାଇବିନି, ବଟ୍ ମୁଁ ଖାଇଲି।
ଖାଇବା ପିଇବା ସରିଲା, ବର୍ତ୍ତମାନ ମୁଁ ତ ଆଇସ୍କ୍ରିମ୍ ନ ଖାଇଲେ ଯିବିନି।
ଡେଜର୍ଟ। ମମି ଆଇସ୍କ୍ରିମ୍ ନ ଖାଇଲେ
ମୁଁ ଆଇସ୍କ୍ରିମ୍ ନ ଖାଇଲେ ଯିବିନି। ବିରିୟାନୀ, ଚିକେନ୍ ବିରିୟାନୀ ସରିଲା, ତା ସାଙ୍ଗରେ ଇଏ ଆଇସ୍କ୍ରିମ୍ ମୋ ଦୁଇଟା।
ମୋର ଗୋଟେ।
ବାବା ନେଲେନି ସେଟା।
ବାବା ନେଇଗଲେ ତାର ଗୋଟେ।
ତୁ ଖାଇବୁ ଟି? ନେ। ମାନେ
ଫାଷ୍ଟ ମନା କଲା, ତାପରେ କହୁଛି ହଁ ନଉଥିଲା, ତାପରେ କହୁଛି ନା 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 ନା।
ଫାଷ୍ଟ ମନା କରିବ ସେ ସବୁଥିରେ।
ସବୁଥିରେ ମନା କରିବ। ମୋ ଭାଇର ବହୁତ ଗୁଣ ଖରାପ। ସେ ଆଗ ମନା କରେ, ନା ମୁଁ ଖାଇବିନି, ନା ମୁଁ ଖାଇବିନି, ଖାଇବିନି ମାନେ ଖାଇବିନି। ମୁଁ ଅଧା ଖାଇଛି, ମୋଠି ଧରିକି ପଳେଇଲା ଆଇସ୍କ୍ରିମଟା।
ମିଠା ଛାଡ଼ି ଦେଇଛୁ?
ହଁ, ମିଠା ଛାଡ଼ିଥିଲି, କିନ୍ତୁ କ'ଣ କରିବି, 10% ମିଠା, 10% ମିଠା ଖାଇବା କଥା, 90% ମିଠା ମୁଁ ଛାଡ଼ି ଦେଇଛି। ମାନେ ମୁଁ କ୍ଷୀରି ଖାଉ।
ଆମେ ଆମକୁ ଖାଇବାକୁ ମନା ଯେ।
ଏମାନଙ୍କୁ ଖାଇବାକୁ ମନା, ସେମାନେ ଖାଉନାହାନ୍ତି। ମୁଁ ଖାଲି ଆଇସ୍କ୍ରିମ୍ ହେଲେ ଖାଉଛି, ନହେଲେ କ୍ଷୀରି ତ ବିଲକୁଲ ଛୁଇଁ ନାହିଁ। ଯେଉଁଟା ମୋର ଫେଭରେଟ୍, ମୁଁ ସେଟାକୁ ଛାଡ଼ି ଦେଇଛି।
ବାଘ ଫାଘ ଥିଲେ କୁଆଡ଼େ, ଏବେ ଆଉ ନାହାନ୍ତି। ଏବେ ଖାଲି ହାତୀ, ବାରହା ଆଉ କ'ଣ ଅଜଗର ଫଜଗର ଅଛନ୍ତି ବୋଧେ।
ଆମ ଗାଁ ବି ପୁରା ସବୁ ମିଳିବ, କିନ୍ତୁ ହାତୀ ମାନେ ପ୍ରବଳ, କାହିଁକିନା ସବୁ ବୋର୍ଡ ମରା ହେଇଛି କି ସାବଧାନ, ହାତୀ ଚଳାଚଳ ଏରିଆ।
ଏଇଠୁ ଦେଖେଇଦେ, ଏଇଠୁ।
ଅକ୍ସିଜେନ।
ଆରମ୍ଭ ହେଲା।
ୟେସ୍, କେତେ ହରା ଭରା। ମାନେ ଏଇଠୁ ପାହାଡ଼ ବି ଚଢ଼ି ପାରିବ, କିନ୍ତୁ କେବେ ଚଢ଼ା ହେଇନି। କି କିଏ ଚଢ଼ୁଛନ୍ତି?
ହଁ, ଚଢୁଛନ୍ତି ଲୋକ।
ଲୋକ।
ବିଲ ବାଡ଼ି ଘର।
ହଁ, ଆମର ଏଇଠି ଘର, ମାନେ ଏଇଟା ଟାଇପ୍ ଅଫ୍ ଫାର୍ମ ହାଉସ୍, କାହିଁକିନା ଆମର ଏଇଟା ଗାଁ ନୁହେଁ, ଆମର ରିଅଲ୍ ଗାଁ ଅଲଗା ଜାଗାରେ। ଆମର ଲାଇକ୍ ଗୋଟେ ଘର ଅଛି ତ ଆମେ ଯାଉଛୁ। ମାନେ ଗୋଟେ ଘର ଅଛି, ମାନେ ଏମିତି ନାହିଁ କି ବହୁତ ଛୋଟ ଘର, ବହୁତ ବଡ଼।
ଏ ଛୋଟିଆ ଗାଁରେ ଗୋଟେ ଛୋଟିଆ କଲ୍ୟାଣୀ ମଣ୍ଡପ ପଡ଼ିବ, ଦେଖେଇଦେ।
ଗାଇଜ୍, ଆମ ଘରେ ଏତେ ଅଳିଆ ହେଇକି ପଡ଼ିଛି, ମାନେ ମୁଁ ଚାହିଁକି ବି ଦେଖେଇ ପାରିବିନି କି କେମିତି ଅଳିଆ ହେଇକି ପଡ଼ିଛି, because ଆମେ ବର୍ଷକୁ ବହୁତ କମ୍ ଆସୁ ଏଇଠିକି ଆଣ୍ଡ ଏଇଟା ପୁରା ତାଲା ପଡ଼େ।
ଥରେ କିମ୍ବା ଦିଥର ଆସୁଛୁ।
ୟା, ବର୍ଷକୁ ଆମେ ଥରେ ଦିଥର, ଦିଥର ମ୍ୟାକ୍ସ, ନାଇଁ ତିନିଥର। ଗୋଟେ ଜାଗରକୁ, ଆଉ ଗୋଟେ ସେ ଯୋଉ ଠାକୁର ଆସନ୍ତି ହୋଲି ଟାଇମ୍କୁ, ଯଜ୍ଞରେ ବି ଆସନ୍ତି।
ଆମେ ଯାଉ କେବେ।
ଅଳିଆ ଅଳିଆ, କେତେ ଅଳିଆ। Very beautiful.
କେହି ତ ରହୁନାହାନ୍ତି, ତାଲା ଫିଟେଇ ପଡ଼ିବ, ଦିନ ପଳେଇବ, ପୁଣି ଘର ଅପରିଷ୍କାର ହେଇକି ପଡ଼ିଥାଏ। ସେଇଟା ସିନା ସଫା ହବନି, ଏତିକ ଯାକ ସଫା ହେଇକି ଆମେ ତ ଚଳିବୁ ନା। ଆଉ ନ ଆସିଲେ ଭଲ ହେଇଥାନ୍ତା। ନ ଆସିଲେ, ଯେତେ ନ ଆସିବ ସେତେ ବେଶୀ ବେଶୀ ଅଳିଆ ହେଇଯିବ। ମାନେ ଯେତେ କମ୍ ଆସିବ ସେତେ ବେଶୀ ଅଳିଆ ହେଇଯିବ। ଟିକେ ଟିକେ ମଝିରେ ମଝିରେ ଆସିଲେ ସଫାସଫି ରହୁଛି। ସେ ବି ଖୋଲି ପାରୁନି।
ସେ ବି ଖୋଲି ପାରୁନି। ମୋତେ ଦିଅ, ମୁଁ ଖୋଲୁଛି।
ଆରେ ଭାଇ।
ଏଇଭଳିଆ ସବୁ ଭାଇ ସଫା କରିବ। ଗାଇଜ୍, ଏସି କେଡ଼େ ଜୋରେ ସାଉଣ୍ଡ କରୁଛି, ଲାଗୁଛି ଯେମିତି ହେଲିକପ୍ଟର ଯାଉଛି।
ଏସିଟା ମାନେ ଏସି କ'ଣ ହେଲା, ସାଉଣ୍ଡ ହଉଛି ମୁଁ ଜାଣିପାରୁନି। ଫାଟିଯିବନି ଆଉ? ଆମେ ଛିଡ଼ା ହେଇଥିବା ଘର ଭିତରେ।
ଜଣାପଡ଼ିଲା ଫାଟିଗଲା। କ'ଣ କରିବା ତାପରେ?
କେମିତି କାହିଁ ଘଡ଼ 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 ମାନେ
ହେଲିକପ୍ଟର ଗଲା ପରେ ସାଉଣ୍ଡ।
ହଁ, ଏଇଟା ଆମ ଘର।
ହଁ, ଲୋକ ଜାଣିଲେ।
ଯେ ତଳେ ଆହୁରି ଅଛି, ତଳେ ମାନେ ଦୁନିଆ ଘର।
ଏଇଠୁ ଏତିକ ନୂଆ ହେଇ ଆଉ ଏଇଟା ପୁରୁଣାଟା।
କିନ୍ତୁ ସଫାସୁତୁରା ଆମେ କରିପାରୁନୁ।
ପାହାଡ଼ ପର୍ବତ ନାଇଁ, ଆମେ ଗାଁରେ ଚଳିପାରିବାନି।
ପାହାଡ଼ ଦେଖିଲି, ବାଲକୋନି ଛିଡ଼ା ହେଇଛି ପାହାଡ଼।
ଇସ୍, ଆମ ବାଲକୋନିରୁ ଡାଇରେକ୍ଟ ଭ୍ୟୁ, ପାହାଡ଼ ବାଲା ସିନେରୀ।
ମତେ କହୁନ।
ତତେ ଦେଖାଯାଉଛି, ଆଉ ତୁ କିଛି କହିବୁ ବୋଲି ଆଉ।
କିଛି କହିବିନି। ପାହାଡ଼ ତ ଦେଖ, ଆମର କେଡ଼େ ବଡ଼ ପାହାଡ଼।
କେଡ଼େ ବଡ଼ ବାହାର ପାହାଡ଼।
ବାଲକୋନି ଛିଡ଼ା ହେଲେ ବାଲକୋନି ପଛପଟେ ତ ପାହାଡ଼।
ପଛପଟେ ନାଇଁ।
ଆମର କୋଉ ସାଇଡ୍? ଦକ୍ଷିଣ ସାଇଡ୍।
କେଜାଣି।
ଆମର ଗାଁରେ ଦକ୍ଷିଣ ସାଇଡ୍, ତାଙ୍କର ଉତ୍ତର ସାଇଡ୍ ପଟେ ବାରିପଟେ ପାହାଡ଼।
Who cares?
ଚେମଣି, ଚେମଣି ତ ପ୍ରାୟ ସମସ୍ତେ କହନ୍ତି, ଚେମଣି ରହିଲେ କ'ଣ ନା ଘରେ ଧନ ବଢ଼ିବ। ଆଉ ଯେଉଁ ଆଉ ଗୋଟେ କ'ଣ ବାଘୁଆ ମହୁ ଅଛି, ଘରେ ବାସ କଲେ ଧନ ବଢ଼ିବ। କାଇଁ ଆମର ତ ବେଶୀ ଧନ ବଢ଼ୁନି।
ଲୋ, କଳା ମହୁମାଛି, କଳା ମହୁମାଛି।
ହଁ, ଥାଉ। ଚେମଣି ଆସିକି ଘର ସାରା ଫୁଲ ହେଇକି ପୁରା ଝାଡ଼ା କରିକି ଯାହା ଅବସ୍ଥା କରୁଛନ୍ତି, ଆଉ ଏ ଗନ୍ଧରେ ନାକ ପଡ଼ୁଛି। ବାଥରୁମ୍ଟା ଆଉ ଅବସ୍ଥା ରଖିନାହାନ୍ତି। ପାରା ଯେ ସେ ସେଇଠୁ ସେତିକି ମାନେ ଝାଡ଼ା କରିକି ବୁଡ଼େଇଛନ୍ତି ଲାଟ୍ରିନ୍ କରି।
ଲାଟ୍ରିନ୍।
ଝାଡ଼ା ମହୁମାଛି ତଳ ଯାକ ଫୁଲ ହେଇକି ପୁରା ଏତେ ବଡ଼ ବଡ଼ ଫେଣା ହେଇଛି, ଏତେ ବଡ଼ ବଡ଼ ଫେଣା। ସେଇଥିରୁ ଆମେ ଥରେ କାଢ଼ିକି 4 ବୋଟଲ ଖଣ୍ଡେ ମହୁ ବାହାର କରିକି ନେଇଥିଲୁ। ମାନେ ଡାକିକି ଯେଉଁ ମହୁ ଯେଉଁମାନେ କାଢ଼ନ୍ତି ସେମାନଙ୍କୁ ଡାକିକି ନେଇଥିଲୁ। ପୁଣି
ଏଇଟା ଆଜି ପର୍ଯ୍ୟନ୍ତ ଆମେ ଚାଲିଛି, କେବେ ଆମେ ଯାଇକି
ସେ ପୁଣି ଆଜି ପର୍ଯ୍ୟନ୍ତ ଅଛି ତ, ବାବା ବାବା ଖାଉଛନ୍ତି। ଏବେ ପୁଣି କ'ଣ ନା ପୁଣି ଫୁଲ ହେଇଗଲେଣି ମହୁମାଛି, ଫୁଲ ହେଇକି ପୁରା ଏତେ ବଡ଼ ବଡ଼ ମହୁମାଛି ଦେଇ ସାରିଲେଣି। ଆମେ ତଳକୁ ଯାଉନୁ, ତଳେ ଗଲେ ସେଟା ସବୁ ଗୋଡ଼ରେ ଟପ ଟପ କରି ଫୁଟି ଯାଉଛନ୍ତି।
ଆମେ ଖାଲି ଉପରକୁ ଆଉଛୁ।
ନହେଲେ ଘରୁ ମାରି ଦେଉଛନ୍ତି ଏମିତି। ଆଉ ଛାତ ଉପରେ ଯେ ବିରୁଡ଼ି ବିରୁଡ଼ି ବସା କରୁଛନ୍ତି ଛାତ ଉପରୁ, ସଭା ଉପରକୁ ଗଲେ ବିରୁଡ଼ି ସେ
ଭାଇ, ମତେ ଗୋଟେ ଥର କାମୁଡ଼। ଆମେ କରିବୁ।
ଆଉ କେହି ରହୁନୁ, ଆଉ କରିବୁ ନା କଣ କରିବୁ? ଆମେ ତ ସିନା ରହିଲେ ସିନା ପୋଛାପୋଛି ଧୁଆ ଧୁଇ ସଫାସଫି କଲେ ସିନା।
ସେଇଆ, ଆମେ ଆସିବୁ ତ।
ବର୍ଷକୁ ଥରେ କି ଦୁଇଥର ଆସୁଛୁ। ସେ ଯାହା ଏଇ ଦୁଇଟା ରୁମ୍ ସଫାସଫି କରିଦେଉଛୁ, ରୋଷେଇ ଘରଟା ସଫା କରିଦେଉଛୁ, ବାସ୍, ଲାଟ୍ରିନ୍ ରହିଯାଉଛୁ, ପୁଣି ପଳାଉଛୁ।
ଓ, ରୁମ୍ ଟୁର୍ ଦେଉଛି ଆମର। ଗୋଟେ ସେକେଣ୍ଡ। ଏଇଠୁ ଆମେ ଏଣ୍ଟ୍ରି କରିବା, ଠିକ୍ ଅଛି ନା? ତାପରେ ଏଇଟା ଗୋଟେ ଡବଲ୍ ବେଡ଼୍, ଦେନ୍ ସେଠି ଟିଭି, ସେଠି ପାଣି।
ଏତେ ବଡ଼ ହୋଟେଲରେ ଦୁଇଟା ଡବଲ ବେଡ୍।
ହଁ, ଏଇଟା ଗୋଟେ ଡବଲ୍ ବେଡ଼୍ ଆଣ୍ଡ ଆହୁରି ଏତେ ଯାକ ସ୍ପେସ୍ ରହୁଛି। ଦେନ୍ ହଁ, ମାନେ ଏତେ ଯାକ ସ୍ପେସ୍ ଅଛି।
ଆଉ ଗୋଟେ ବି ଛୋଟ ବେଡ୍ଟେ ପଡ଼ିଯିବ ଦରକାର ପଡ଼ିଲେ।
ହଁ।
ମାନେ ବହୁତ ବଡ଼ ରୁମ୍ଟା ହେଇଛି।
ତାପରେ ଏଠି ଗୋଟେ ବେଞ୍ଚ, ଡ୍ରେସ୍ ପଟା ରଖିବାକୁ। ମାନେ ଆମେ କ'ଣ ପାଇଁ ବେଞ୍ଚ, ଏଇଟା ଗୋଟେ ଇଏ, ଆଉ ସେଇଠି ଗୋଟେ ଆଲଣା, ଆଉ ଏଇଟା ଏସି, ଆଉ ଏମିତି କିଛି ନାହିଁ। ଆଉ ଏଇଠି ଦୁଇ ଚାରିଟା ଟିଭି, ଏପଟେ ଦୁଇ ଚାରିଟା, ସେପଟେ ଦୁଇ ଚାରିଟା ଥୁଆ ହେଇଛି।